ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କଞ୍ଚା ଆମ୍ବ ଆଚାରର ରେସିପି, ମିଠା ଆମ୍ବ ଆଚାରର ରେସିପି। ଏଥିପାଇଁ ମୁଁ 1 କେଜି ଆମ୍ବ ନେଇଛି। ତାକୁ ଭଲସେ ଧୋଇକି ପୋଛିକି ରଖିଥିଲି। ତାପରେ ତାକୁ କାଟି ଦେଇଛି। କାଟିବା ପରେ ଆଉ ଧୋଇବା ଆବଶ୍ୟକ ନାହିଁ। ବର୍ତ୍ତମାନ ମୁଁ ଏଇଥିରେ ପକାଇ ନେଉଛି ହଳଦୀ ଗୁଣ୍ଡ ଆଉ ଆବଶ୍ୟକ ମୁତାବକ ଲୁଣ। ଆକୁ ପକାଇକି ମୁଁ ଭଲସେ ଗୋଳେଇକି ଗୋଟେ ଜାର୍ରେ ରଖିଦେବି। ଦେଖନ୍ତୁ, ଏଇ ଟାଇପ୍ର ଭଲସେ ମିଶାଇ ନେଉଛି ଲୁଣ ହଳଦୀକୁ। ଲୁଣ ହଳଦୀ ଆମର ପ୍ରିଜର୍ଭେଟିଭ୍, ନ୍ୟାଚୁରାଲ୍ ପ୍ରିଜର୍ଭେଟିଭ୍ର କାମ କରେ। ବର୍ତ୍ତମାନ ମୁଁ ଆକୁ ଭଲସେ ମିଶାଇକି ଗୋଟେ ଜାର୍ରେ ରଖିଦେଉଛି। ଆଉ ଏଇ ଜାର୍କୁ ବନ୍ଦ କରି ମୁଁ 2 ଦିନ ପାଇଁ ରଖିଦେଉଛି, ଖରା ବି ଦେବିନି। ବାସ୍, 2 ଦିନ ପରେ ମୁଁ ଆକୁ ଆଉ 2-3ଟା ଖରା ଦେବି। 2 ଦିନ ପରେ ମୁଁ ଆକୁ ଖରା ବି ଦେଇଛି, 2-3ଟି ଖରା, କିନ୍ତୁ ବାହାର କରିକି ବାହାରକୁ ନାହିଁ, ସେଇ ଜାର୍ ସହ ଖରାରେ ଥୋଇଥିଲି, ସେଥିପାଇଁ ତଳେ ଟିକେ ପାଣି ଅଂଶ ରହିଛି। ବର୍ତ୍ତମାନ ଏଇ 1 କେଜି ଆମ୍ବ ପାଇଁ ମୁଁ ଏଠି ନେଇଛି ପାଖାପାଖି 800 ଗ୍ରାମ ଗୁଡ଼। ଯେହେତୁ ମିଠା ଆଚାର, ଆକୁ ମୁଁ ଏ ଆମ୍ବ ସହିତ ପକାଇ ଦେଉଛି, କାରଣ ଆମ୍ବରେ ବି ପାଣି ଅଂଶ ଅଛି। ସେଇଟା କରେଇରେ ଆମର କଷିଲା ବେଳେ, ଗୁଡ଼ଟା ପାଗ ହେଲା ବେଳେ ଆମର ପାଣିଟା ବି ମରିବ, ଗୁଡ଼ଟା ବି ମେଲ୍ଟ ହେବ ସେଇଥିରେ। ଏ ଯେଉଁ ଆମ୍ବକୁ ମୁଁ 2 ଦିନ ପାଇଁକି ବନ୍ଦ କରି ରଖିଦେଇଥିଲି ଖରା ନ ଦେଇକି, ତା ଦ୍ୱାରା ଆମ୍ବଟା ଆମର ସଫ୍ଟ ହେଇଯାଇଛି। ଦେଖନ୍ତୁ, ଏବେ ମସଲା ପାଇଁ ମୁଁ କଡ଼େଇରେ ପକାଇ ନେଲି 5ଟି ଲଙ୍କା, ଶୁଖିଲା ଲଙ୍କା। ଏଇଥିରେ ପକାଇ ନେଉଛି ଜିରା ଆଉ ପାନମଧୁରୀ। ତାକୁ ହାଲକା ଭାଜି ନେବା। ଦେଖନ୍ତୁ, ଆମର ଭାଜି ହେଇଯାଇଛି। ବର୍ତ୍ତମାନ ମୁଁ ତାକୁ ବାହାର କରିନେବି ଆଉ ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଥଣ୍ଡା ହେଇଯାଇଥିଲା, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଇ ଟାଇପ୍ର ଦରଦର ଗଡ଼ ଗ୍ରାଇଣ୍ଡିଙ୍ଗ କରିଛି, ପୁରା ପ୍ଲେନ୍ କରିବା ଦରକାର ନାହିଁ। ଏଇଠି ମୁଁ ରଖିଛି 2-3 ଚାମଚ ସୋରିଷ। ସୋରିଷକୁ ଉଷୁମ କରିବା ଆଦୌ ଦରକାର ନାହିଁ, ସେମିତି ହିଁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ବର୍ତ୍ତମାନ ଆମର ମସଲା ସବୁ ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଗ୍ୟାସ୍ରେ କଡ଼େଇ ବସେଇକି ଆମେ ଆଚାର ପ୍ରସ୍ତୁତ କରିବା। ବର୍ତ୍ତମାନ କଡ଼େଇରେ ମୁଁ ଏଇ ଯେଉଁ ଆମ୍ବ ଆଉ ଗୁଡ଼ ଯେଉଁ ମିଶିକି ରହିଥିଲା, ତାକୁ ମୁଁ ପକାଇ ନେଉଛି କଡ଼େଇରେ। ଏଥିରେ ଏଇ ପାଣିଟା ଥିଲା, ଲୁଣ ହଳଦୀ ପାଣିଟା ମୁଁ ଏଥିରେ ମରିବ ଆଉ ଗୁଡ଼ ବି ମେଲ୍ଟ ହେବ, ପାଗଟା ବି ଭଲସେ ହେଇଯିବ। ଅଧିକ ଟାଇଟ୍ ପାଗ କରିବେନି, ଗୁଡ଼ ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ୟାକୁ ଗୋଳେଇବା। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର ନିଶ୍ଚିତ କରିବେ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ଏଇଥିରେ ମୁଁ ପକାଇ ନେଲି ଅଳ୍ପ ହେଙ୍ଗୁ। ହେଙ୍ଗୁଟା ଆକ୍ଚୁଆଲି ତେଲରେ ପଡ଼େ, କିନ୍ତୁ ଯେହେତୁ ମୁଁ କଞ୍ଚା ତେଲ ଏଥିରେ ୟୁଜ୍ କରୁଛି, ସେଥିପାଇଁ ମୁଁ ଏଇ ପାଗ ହେବା ଟାଇମ୍ରେ ହିଁ ହେଙ୍ଗୁ ଦେଇଦେଇଛି। ଏବେ ଏଇଥିରେ ପକାଇ ନେଲି କାଶ୍ମୀରୀ ମିର୍ଚ। କାଶ୍ମୀରୀ ମିର୍ଚ ପକାଇ ଆକୁ ଭଲସେ ଗୋଳେଇ ନେଉଛି। କଲର୍ ପାଇଁ ଏଇଟା ମୁଁ ଦେଇଛି। ଦେଖନ୍ତୁ, କେତେ କଲର୍ କେତେ ବଢ଼ିଆ ଆସୁଛି। ଏବେ ପାଣିଟା ବି ଆଉ ଟିକେ ମରିବ। ଦେଖନ୍ତୁ, ଏବେ ଭଲସେ ହେଇଗଲାଣି, ହେଇ ଆସୁଛି ଆମର ପାଣି ବି, ଗୁଡ଼ଟା ବି ଆମର ପୁରା ମେଲ୍ଟ କରିଗଲାଣି। ଆଉ ଟିକେ ଟିକେ ପାଣି ମରିବ, ଅଧିକ ଶୁଖା କରିବେନି, ନହେଲେ ଭଲ ଲାଗିବନି। ବର୍ତ୍ତମାନ ଆମର ଏ ପାଗଟା ପୁରା ହେଇଯାଇଛି। ବର୍ତ୍ତମାନ ମୁଁ ଏଇଥିରେ ପକାଇ ନେଉଛି ଆମର ଯେଉଁ ମସଲା ଗୁଣ୍ଡ କରିକି ରଖିଥିଲି, ପାନମଧୁରୀ ଆଉ ଜିରା ଆଉ ଲଙ୍କାର, ତାକୁ ପକାଇ ଭଲସେ ଗୋଳେଇକି ମିଶାଇ ନେଉଛି। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବି ବନ୍ଦ କରିଦେଇଛି। ପରେ ମୁଁ ଏଇଥିରେ ଦେଇଦେବି ଆମର ଯେଉଁ ସୋରିଷକୁ ରଖିଛି ଗ୍ରାଇଣ୍ଡିଙ୍ଗ କରି, ତାକୁ ଦେଇକି ବି ଭଲସେ ମିଶାଇ ନେବି। ମେଥିଟା ମୁଁ ଏଇଠି ମସଲା ସହିତ ଗ୍ରାଇଣ୍ଡିଙ୍ଗ କରିନି, କାରଣ ମୁଁ ମେଥି ଗୁଣ୍ଡ ପୂର୍ବରୁ ହିଁ କରିକି ରଖିଥିଲି। ମେଥିଟା ଲାଷ୍ଟରେ ଦେବା, ଟିକେ ଥଣ୍ଡା ହେଇ ଆସିଲେ। ବର୍ତ୍ତମାନ ସୋରିଷକୁ ମୁଁ ଭଲସେ ମିଶାଇ ନେଲି ଆମ୍ବ ଆଚାରରେ। ଏବେ ଦେଖନ୍ତୁ, ଏବେ ଭଲସେ ମିଶିଗଲା ଆମର ମସଲା। ଏବେ ମୁଁ ଏଥିରେ ମେଥି ଗୁଣ୍ଡ ଦେଇଦେଲି। ଆମର ଆଚାରଟା ବି ଟିକେ ଥଣ୍ଡା ହେଇ ଆସିଛି। ଏଥିରେ ମେଥି ଗୁଣ୍ଡ ଦେଇ ଭଲସେ ଗୋଳେଇ ନେବି। ଆଚାର ପୁରା ଥଣ୍ଡା ହେଇଯାଇଛି। ବର୍ତ୍ତମାନ ମୁଁ ଏଥିରେ ଦେଇଦେବି ତେଲ, ସୋରିଷ ତେଲ। ସୋରିଷ ତେଲ ଦେଲେ ଆଚାରର ବାସ୍ନା ବି ଭଲ ଆସିଥାଏ। ଆଉ ଆପଣ ଯଦି ଚାହିଁବେ ବିନା ତେଲରେ ଏମିତି ହିଁ ଦେଇକି ତାକୁ ଭଲସେ ଖରା ଦେଇକି ଆପଣ ଷ୍ଟୋର୍ କରି ରଖିପାରିବେ, କିନ୍ତୁ ମୁଁ ଏଥିରେ ତେଲ ଦେଇଛି ଆଉ ତାକୁ ଥଣ୍ଡା ହେଲା ପରେ ବଟଲରେ ପୂରେଇ ଦେଇଛି। ବର୍ତ୍ତମାନ ମୁଁ ଆକୁ 4-5ଟି ଖରା ଦେଇକି ଷ୍ଟୋର୍ କରି ରଖିଦେବି। ମୁଁ ପୁଣି ଆସିବି ଆପଣମାନଙ୍କ ପାଖକୁ ନୂଆ ନୂଆ ରେସିପି ସହିତ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।